ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ପାଇଁ ରବି ଋତୁ ଲାଗି ସରକାରଙ୍କ ପକ୍ଷରୁ 7500 କୋଟି ଟଙ୍କା ବଣ୍ଟାଯିବାର ଲକ୍ଷ୍ୟ ରହିଛି। ଏହି ଯୋଜନା ନଭେମ୍ବର 1ରୁ ଆରମ୍ଭ କରାଯିବ, ଯାହାକି ଏଥିରେ ଚାଷୀ ଭାଇମାନେ ବହୁତ ସାରା ଲାଭ ପାଇବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯାହାକି ନଭେମ୍ବର ପ୍ରଥମ ସପ୍ତାହରେ ଏହି ଯୋଜନା ଆରମ୍ଭ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିସାରିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 12ତମ କିସ୍ତି ଆସିଯାଇଛି। ତ ଅକ୍ଟୋବର 17 ତାରିଖରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତିର ଟଙ୍କା 2000 ଆସିଯାଇଛି। ତ ଆଉ ସବୁଠୁ ବଡ଼ କଥା ହେଲା କି ପୁଣି ଆସିବାକୁ ଯାଉଛି। ତ ଯେଉଁ ଚାଷୀ ଭାଇମାନଙ୍କର ଏଇ ଦ୍ୱାଦଶ କିସ୍ତିର ଟଙ୍କା ଆସିନାହିଁ, ସେମାନଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ବଡ଼ ଘୋଷଣା କରିଛନ୍ତି। ତ ନଭେମ୍ବର 15 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ପୁଣି ଆସିବ ଦ୍ୱାଦଶ କିସ୍ତିର 2000 ଟଙ୍କା। ତ କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସର୍ବମୋଟ 10,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସୁଛି। ତ ଏଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 6000 ଟଙ୍କା ଏବଂ କାଳିଆ ଯୋଜନାରେ 4000 ଟଙ୍କା, ବର୍ଷକୁ 10,000 ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯାଉଛି। ଏହା ସବୁଠୁ ବଡ଼ ଖୁସିର ଖବର। ଯଦି ଆପଣମାନେ eKYC କରିଛନ୍ତି, ତେବେ ଆପଣଙ୍କ ଖାତାରେ ଆସିବ 2000 ଟଙ୍କା। ଆଉ ଚାଷୀ ଭାଇମାନଙ୍କ ପାଇଁ ରବି ଋତୁ ଲାଗି ସରକାରଙ୍କ ପକ୍ଷରୁ 7500 କୋଟି ଟଙ୍କା ବଣ୍ଟାଯିବାର ଲକ୍ଷ୍ୟ ରହିଛି। ଏହି ଯୋଜନା ନଭେମ୍ବର 1ରୁ ଆରମ୍ଭ କରାଯିବ, ଯାହାକି ଏଥିରେ ଚାଷୀ ଭାଇମାନେ ବହୁତ ସାରା ଲାଭ ପାଇବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯାହାକି ନଭେମ୍ବର ପ୍ରଥମ ସପ୍ତାହରେ ଏହି ଯୋଜନା ଆରମ୍ଭ ହେବାକୁ ଯାଉଛି। ତେବେ ଚାଷୀ ଭାଇମାନଙ୍କ ପାଇଁ ଏ ହେଉଛି ସବୁଠୁ ବହୁତ ବଡ଼ ଖୁସିର ଖବର।